ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ଆଗରେ ଗୋଟିଏ ଆଜି ବହୁତ ବଡ଼ ଇନଫର୍ମେସନ୍ଟିଏ ମୁଁ ନେଇ ଆସିଛି, ଯାହାକି ଆପଣମାନେ ଦେଖିପାରିବେ, ଯେଉଁମାନେ ବି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର 30/9/2021ରେ ଯେଉଁ ଆପଣଙ୍କର ନୋଟିଫିକେସନ୍ଟିଏ ଆଉଟ୍ ହୋଇଥିଲା, ଯେଉଁଥିରେ କି ଆପଣମାନେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଅମିନ ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ ତଥା ଏକ୍ସାଇଜ୍ କନେଷ୍ଟବଳ ପାଇଁ ଯେଉଁ ପଦବୀ ପାଇଁ ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ, ତ ସେଥିରେ ଆପଣଙ୍କର ଦେଖନ୍ତୁ, ଫାଇନାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ପଦବୀର ଯେଉଁ ଭ୍ୟାକେନ୍ସି ରହିଥିଲା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ପିଡିଏଫ୍ରେ ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଦେଖନ୍ତୁ, ଯଦି ଦେଖିବେ ଭ୍ୟାକେନ୍ସି ରିପୋର୍ଟ, ତାହେଲେ ବିଭିନ୍ନ ପଦବୀ ପାଇଁ ଆପଣଙ୍କର ଦେଖନ୍ତୁ, ଯାହାକି ମନେକର ଯେଉଁ ଆମେ ଏଇ ଯେଉଁ ଦେଖିବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଗୋଟିଏ ଏକ୍ଜାମ୍ପଲ୍ ନେବା। ମନେକର ଯେ ଆପଣଙ୍କର କ'ଣ ହେଇଛି ନା ଅନୁଗୁଳ ଜିଲ୍ଲାର ଯଦି ଆମେ ଏକ୍ଜାମ୍ପଲ୍ ନେବା, ତାହେଲେ ଆପଣଙ୍କର ଯଦି ଦେଖିବେ, ତାହେଲେ ଏଠି ଡିଟେଲ୍ସରେ ଆପଣଙ୍କର ଯାହାକି ମେନସନ୍ ଅଛି ଯେ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ଯାହାକି ଟୋଟାଲ ଅଛି ଆପଣଙ୍କର ନଅଟି ପୋଷ୍ଟ ଭ୍ୟାକେନ୍ସି, ଉମେନ୍ରେ ଅଛି ଆପଣଙ୍କର ପାଞ୍ଚଟି, ଏସ୍ ଟି ଆପଣଙ୍କର ଅଛି ଚାରୋଟି, ଉମେନ୍ରେ ଅଛି ଆପଣଙ୍କର ଯାହାକି ଦୁଇଟି। ସେମିତି ଆପଣ ଯଦି ଏସ୍ସିରେ ଦେଖିବେ ଆଉ ଯଦି ଏସ୍ଇବିସିରେ ଦେଖିବେ, ଏମିତି ଟୋଟାଲରେ ଅନୁଗୁଳ ଜିଲ୍ଲା ପାଇଁ ଆପଣଙ୍କର 24ଟି ଭ୍ୟାକେନ୍ସି ଅଛି। କିନ୍ତୁ ବନ୍ଧୁମାନେ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେବ, ସେତେବେଳେ ଆପଣଙ୍କର ଏଇ ଯେଉଁ ଏସ୍ ସି ଏସ୍ ଟି ପିଲାମାନେ ଯଦି ଆପଣଙ୍କର ଅନରିଜର୍ଭ ବା ଯଦି ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ପିଲାମାନଙ୍କ ଠାରୁ ଯଦି ଅଧିକ ନମ୍ବର ରଖୁଛନ୍ତି, ତାହେଲେ ଆପଣମାନେ ଯେଉଁ ଆପଣଙ୍କର ଧରାଯାଉ ଆପଣଙ୍କର ଜେନେରାଲରେ ଅଛି ନଅଟି ସିଟ୍, କିନ୍ତୁ ଏସ୍ସିରେ ଅଛି ଚାରୋଟି ସିଟ୍, ଆଉ ଆପଣଙ୍କର ଏସ୍ସିରେ ଅଛି ଦୁଇଟି, ଏସ୍ଟିରେ ଅଛି ଚାରୋଟି ସିଟ୍, ତାହେଲେ ଏଠି ଆପଣଙ୍କର କ'ଣ ହେବ ନା ଯଦି ଏସ୍ ସି ଏସ୍ ଟି ପିଲାମାନେ ଯଦି ଜେନେରାଲ ପିଲା ମନେକର ଯାଉ ରଖିଛି 125, କିନ୍ତୁ ଏସ୍ ସି ଏସ୍ ଟି ପିଲା ଯଦି 126 ନମ୍ବର ରଖିଦେଉଛନ୍ତି, ତାହେଲେ ଏସ୍ ସି ଏସ୍ ଟି ଡିପାର୍ଟମେଣ୍ଟର ଆପଣଙ୍କର ଯେଉଁ ପୋଷ୍ଟଟା ଭ୍ୟାକେନ୍ସି ଅଛି, ତ ଏଇ ଏସ୍ ସି ଏସ୍ ଟି ପିଲାମାନେ ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ର ପଦବୀ ପାଇଁ ଆପଣଙ୍କର ଇଲିଜିବୁଲ୍ ହେଇଯିବେ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଆପଣଙ୍କର ଏଠି ଆପଣଙ୍କର ଜେନେରାଲ ପିଲାମାନଙ୍କର କ'ଣ ହେବ ନା ରିଜର୍ଭେସନ୍ କଟିଯିବ। ଆପଣଙ୍କର ରିଜର୍ଭେସନ୍ରୁ ଆପଣ ପିଲାମାନେ ଆସି ଜେନେରାଲରେ ଆପଣଙ୍କର କମ୍ପିଟିସନ୍ କରିବେ। ତେଣୁ ଆପଣମାନେ ଯଦି ଦେଖିବେ, ଆପଣମାନେ ଯେଉଁ ପୋଷ୍ଟ ଦେଖୁଛନ୍ତି ଜେନେରାଲ ଆଉ ଏସ୍ ସି ବି ସିରେ, ଆଉ ଯଦି ଦେଖୁଛନ୍ତି ଆପଣମାନଙ୍କର ଯାହାକି ଟୋଟାଲ ପୋଷ୍ଟରୁ ଆପଣଙ୍କର ଯଦି ଆମେ କ୍ୟାଟାଗୋରାଇଜ୍ କରିବା, ଯଦି ଆମେ ଭାଗ ଭାଗ କରିବା, ତାହେଲେ ଆପଣଙ୍କର ଯଦି ଭାଗ ଭାଗ କଲା ପରେ ଜେନେରାଲ, ଏସ୍ ସି, ଏସ୍ ଟି ଆଉ ଏସ୍ ସି ବି ସି ମଧ୍ୟରୁ, ତାହେଲେ ପ୍ରକୃତରେ ଏସ୍ ସି ଏସ୍ ଟି ପିଲାମାନେ ଯଦି ଜେନେରାଲ ପିଲା ସହିତ ଯଦି ଆପଣଙ୍କର ଅଧିକ ନମ୍ବର ରଖିଦେଉଛନ୍ତି, ତାହେଲେ ସେମାନଙ୍କର ଏସ୍ ସି ଏସ୍ ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଯିବ। ସେମାନେ ଯାହାକି କମ୍ପିଟିସନ୍ କଲେ ଜେନେରାଲ ପିଲା ସହିତ, ଅର୍ଥାତ୍ ଜେନେରାଲ ପିଲାମାନଙ୍କର ପୋଷ୍ଟ କଟୁଛି ଏବଂ ଏସ୍ ସି ଏସ୍ ଟି ପିଲାମାନଙ୍କର ମାର୍କ ଯଦି ଅଧିକ ରହୁଛି, ତାହେଲେ ସେମାନଙ୍କର ମଧ୍ୟ ଏଠି ପୋଷ୍ଟ ଅଧିକ ରହୁଛି, ଅର୍ଥାତ୍ ଏଠି ମଧ୍ୟ ଭ୍ୟାକେନ୍ସିଟା ବଢ଼ିଯାଉଛି। ତେଣୁ ଆପଣଙ୍କର ଏଠି ଦେଖନ୍ତୁ, ଯଦି ଆପଣ ପ୍ରତିଟି ଜିଲ୍ଲା କଥା ଯଦି ଆପଣମାନେ ବିଚାରକୁ ନେବେ, ତାହେଲେ ଜାଣିପାରିବେ ବନ୍ଧୁମାନେ ଯେ ପ୍ରକୃତରେ ଆପଣଙ୍କର ଜେନେରାଲ ପିଲାମାନଙ୍କର ପାଇଁ ସବୁବେଳେ ଆପଣଙ୍କର ଦେଖନ୍ତୁ ଅସୁବିଧା ଟିକେ ରହିଛି। ଯଦି ସେମାନେ ଅଧିକ ନମ୍ବର ରଖୁଛନ୍ତି, ତାହେଲେ ସିଲେକ୍ସନ୍। ଯଦି ଜେନେରାଲ ପିଲାଠୁ ଯଦି ଆପଣଙ୍କର ଏସ୍ ସି ଏସ୍ ଟି ପିଲାମାନେ ଅଧିକ ନମ୍ବର ରଖିଦେଉଛନ୍ତି, ତାହେଲେ ସେମାନେ ଯାହାକି ଜେନେରାଲ ପିଲାମାନଙ୍କ ସହିତ କମ୍ପିଟିସନ୍ କରିବେ ବା ଜେନେରାଲ ପିଲାମାନଙ୍କ ସିଟ୍ରୁ ସେମାନେ ନେବେ, ଯାହାକି ଆପଣମାନଙ୍କର ଗୋଟେ କମେଣ୍ଟ ରହିଥିଲା। ଆଶା ରଖୁଛି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ ବା ଯଦି କିଛି ଅସୁବିଧା ଥାଏ, ମୋତେ କମେଣ୍ଟ କଲେ ମୁଁ ଡିଟେଲ୍ସରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ସବୁବେଳେ ଏହିଭଳି ଯେକୌଣସି ଅପଡେଟ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।